ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳିତ। ଗୁଜରାଟର କେଭାଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁଷ୍ଠିତ ହେଲା ଏକ ଭାରତ ଶ୍ରେଷ୍ଠ ଭାରତ ପ୍ୟାରେଡ। ସରକାର ଗଠନ ପାଇଁ ମହାରାଷ୍ଟ୍ର ରାଜନୀତି ସରଗରମ, ଉତ୍କଣ୍ଠାର ଅବସାନ। ଶିବସେନା ବିଧାୟକ ଦଳର ନେତା ରୂପେ ନିର୍ବାଚିତ ହେଲେ ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ପଦ ପାଇଁ 50-50 ଫର୍ମୁଲା ଗ୍ରହଣ ନ କରିବା ନିଷ୍ପତ୍ତିରେ ବିଜେପି ଅଟଳ। 13ଟି ମନ୍ତ୍ରୀ ପଦ ଦେବାକୁ ପ୍ରସ୍ତୁତ। ନୂଆଦିଲ୍ଲୀରେ ଏକତା ଦୌଡ଼ର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। କହିଲେ, 370 ଧାରାର ଉଚ୍ଛେଦ ସାକାର କରିଛି ସର୍ଦ୍ଦାର ପଟେଲଙ୍କ ଅଧୁରା ସ୍ୱପ୍ନ। ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି ଉପଲକ୍ଷେ ସ୍ମୃତି ପ୍ରତି ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରୀୟ ଏକତା ଦିବସରେ ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ ହେଲା କେନ୍ଦ୍ରଶାସିତ ଅଞ୍ଚଳ। ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ରୂପେ ଗିରୀଶ ଚନ୍ଦ୍ର ମୁର୍ମୁ ଓ ଲଦାଖର ଉପରାଜ୍ୟପାଳ ରୂପେ ରାଧାକୃଷ୍ଣ ମାଥୁରଙ୍କ ଶପଥ ଗ୍ରହଣ। ଜମ୍ମୁ ଓ କାଶ୍ମୀରରୁ ଉଠିଲା ରାଷ୍ଟ୍ରପତି ଶାସନ। ଭାରତୀୟଙ୍କ ଗତିବିଧି ନିରୀକ୍ଷଣ ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ଇସ୍ରାଏଲର ଗୁଇନ୍ଦାଗିରି। ଟ୍ୱିଟର ନିଷିଦ୍ଧ କଲା ରାଜନୈତିକ ବିଜ୍ଞାପନ। ବିରଳ ପ୍ରାକୃତିକ ଦୁର୍ବିପାକର ଆଶଙ୍କା। ଦକ୍ଷିଣ ପୂର୍ବ ଆରବ ସାଗରରେ ଡବଲ ସାଇକ୍ଲୋନ ମହା। ଓମାନ ଉପକୂଳରେ ବିଶାଳ ଜୁଆର। କୁଆଡ଼କୁ ମାଡ଼ି ଆସୁଛି ବାତ୍ୟା ପ୍ରବାହ। ସଂକ୍ଷେପରେ ରାଜ୍ୟ ଖବର। ବିଶାଖାପାଟଣା ଓ ଚେନ୍ନାଇ ଚାଲାଣ ବେଳେ 17 ଜଣ ଯୁବତୀଙ୍କୁ ବସ୍ରୁ ଉଦ୍ଧାର କଲା ଜୟପୁର ପୋଲିସ। ଦଲାଲ ଗିରଫ। ନବରଙ୍ଗପୁରରୁ ହେଉଥିଲା ଯୁବତୀ ଚାଲାଣ। ରାଉରକେଲାର କୁଆଁରମୁଣ୍ଡାରେ ଯୁବତୀଙ୍କୁ ସାରା ରାତି ଗଣଦୁଷ୍କର୍ମ। ପୀଡ଼ିତାଙ୍କ ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କଲା କୁଆଁରମୁଣ୍ଡା ଥାନା ପୋଲିସ। ଏବେ ବି ଚାଲିଛି ଦଲାଲି। ନୟାଗଡ଼ ବସଷ୍ଟାଣ୍ଡ ନିକଟରୁ ଆରଟିଓ ଦଲାଲ ଗିରଫ, 50,000 ଟଙ୍କା ଜବତ। ଓଡ଼ିଶାରେ ଚାଲିଛି ରାଜା ରାଜୁଡ଼ା ଅନ୍ଧାରୀ ଶାସନ ଓ ଅଫିସର ରାଜ। ନବୀନ ସରକାରଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। 5T କୁ ଚା ବୋଲି କଟାକ୍ଷ କଲେ ସୁର ରାଉତରାୟ। 2012 ଭୁବନେଶ୍ୱର ଘାଟିକିଆର ବହୁଚର୍ଚ୍ଚିତ ସମ୍ବିତ ନନ୍ଦ ହତ୍ୟା ମାମଲା। 10 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କଲେ ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ 2। ସମ୍ବିତକୁ ପିଟି ପିଟି କରାଯାଇଥିଲା ହତ୍ୟା। କୋରାପୁଟ ଦଶମନ୍ତପୁର ବ୍ଲକର କରୁଣ କାହାଣୀ। 2 ବର୍ଷ ତଳେ ମରିଥିଲା ବାପା। ବୁଧବାର ଜଙ୍ଗଲକୁ କାଠ ଆଣିବାକୁ ଯାଇ ମରିଗଲା ମା। ଖାଡ଼ା ଉପାସରେ 10 ବର୍ଷର ଭଉଣୀ, 5 ଓ 2 ବର୍ଷର ଦୁଇ ଭାଇ।
ପୁରୀର ସମଗରାଠାରେ 25 ଏକର ପରିମିତ ଜମିରେ 250 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରତିଷ୍ଠିତ ହେଉଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଏଥିସହିତ 8 ଏକର ଜମିରେ 115 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠିତ ହେବ ଚିକିତ୍ସାଳୟ। ଏହି ପ୍ରକଳ୍ପ ସମ୍ପର୍କରେ ଏକ ସମୀକ୍ଷା ବୈଠକ ବୁଧବାର ଦିନ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର କୋଠା ନିର୍ମାଣ କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଥିବା ବୈଠକରେ ସୂଚନା ଦିଆଯାଇଥିଲା। ବୈଠକରେ ସେସୁ ପକ୍ଷରୁ 132 କେଭି ଲାଇନ ଯୋଗେ ବିଦ୍ୟୁତ ସଂଯୋଗୀକରଣ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଇତିମଧ୍ୟରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ଚିକିତ୍ସାଳୟ ପ୍ରତିଷ୍ଠା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଜମିପଟ୍ଟା ହସ୍ତାନ୍ତର କରାଯାଇ ସାରିଛି। ଚିକିତ୍ସାଳୟ ନିର୍ମାଣ ପାଇଁ ଆସନ୍ତା 2 ମାସ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଶେଷ କରିବା ସହ 2 ବର୍ଷ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ପ୍ରମୋଦ କୁମାର ମେହେର୍ଦ୍ଦା, ଯୁଗ୍ମ ସଚିବ ଗୁହା ପୁନମ, ତାପସ କୁମାର, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଖୋର୍ଦ୍ଧା ସର୍କଲ ରାସ୍ତା ଓ କୋଠାବାଡ଼ି ଅଧୀକ୍ଷଣ ଯନ୍ତ୍ରୀ ପି.କେ. ପାତ୍ର, ଏଲ୍ଆଣ୍ଡଟିର ନିର୍ମାଣ ଡିଭିଜନ ଅଧିକାରୀ ଅରବିନ୍ଦ ମଜୁମଦାର, ପୁରୀ ଡିଭିଜନ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ପି ସାମନ୍ତରାୟ, ଏଲ୍ଆଣ୍ଡଟିର ଅଧିକାରୀ ନବୀନ କୁମାର, ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ଭାବରେ ଅନରେବୁଲ ମିନିଷ୍ଟର ୱାର୍କସ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମୋର ସେକ୍ରେଟାରୀ, ଏଠିକାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମେ ମିଳିତ ଭାବରେ ଆଜି ରିଭ୍ୟୁ ମିଟିଂ ରଖିଥିଲୁ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ମେଡ଼ିକାଲ କଲେଜ ଖୁବ୍ ଶୀଘ୍ର କରାଯିବ, ଏକଥା ଆମ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଆମକୁ ଯେଉଁ ହସ୍ପିଟାଲର ଲ୍ୟାଣ୍ଡ ଦେବା କଥା, ଆଜି ଲ୍ୟାଣ୍ଡର ପଟ୍ଟା ମଧ୍ୟ ମିଳିଯାଇଛି ଏବଂ ଆଜି ମାନ୍ୟବର ୱାର୍କସ ମିନିଷ୍ଟର ଆସି ରିଭ୍ୟୁ କରିଛନ୍ତି ଏବଂ ଆମକୁ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଏସ୍ୟୋର କରାଯାଇଛି, ବାୟ 21 ମେଡ଼ିକାଲ ଆମର ହସ୍ପିଟାଲ ପୂର୍ଣ୍ଣ ହୋଇଯିବ କାମରେ। ଏବଂ ଆପଣ ଦେଖିବେ, ପୁରୀବାସୀଙ୍କର ଯାହା ବହୁତ ଦିନଠୁ ଦାବି ଥିଲା, ତେଣୁ ଆଜି ପୁରୀବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ଆଜି 21ରେ ପୁରୀରେ ମେଡ଼ିକାଲ କଲେଜ ଆରମ୍ଭ ହୋଇଯିବ।
ଏଠି ଆଲୋଚନା ଚାଲିଥିଲା ଏବଂ କିଭଳି ତାକୁ ତୁରନ୍ତ କରିବା ପାଇଁ ସେ କାର୍ଯ୍ୟକ୍ରମ ବିଷୟରେ କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସେ ବିଷୟରେ ଆଲୋଚନା କଲୁ। ଏବଂ ଆମ ବିଭାଗ ନିର୍ମାଣ କରିବା କଥା, ଆମେ ମେଡ଼ିକାଲ କଲେଜ ଆଉ ହଷ୍ଟେଲ କାମ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ମେଡ଼ିକାଲ କାମ, ହସ୍ପିଟାଲ କାମ ହେବ। ହସ୍ପିଟାଲ ପାଇଁ ଜାଗା ଦିଆଯାଇନଥିଲା, ତେଣୁ ଆମେ କାର୍ଯ୍ୟକ୍ରମ ହେଇନି। ଏବେ ଜାଗା ଯୋଗାଇ ଦେଇଛନ୍ତି। ଜାଗା ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଟେଣ୍ଡର କରିକି ସେ କାର୍ଯ୍ୟକ୍ରମ କରିବୁ। ଏବଂ ଆମ ବିଭାଗ ସବୁବେଳେ ଠିକ୍ ସମୟ ଭିତରେ କାମ ଶେଷ କରିବା ପାଇଁ ହେଉଛି, କାରଣ ବେଶୀ ମେଡ଼ିକାଲ କଲେଜ ପ୍ରତି ଲୋକଙ୍କର ଯେଉଁ ଆଗ୍ରହ ଅଛି ଏବଂ ବିଶେଷ ଭାବରେ ପୁରୀରେ ବିଭିନ୍ନ କ୍ଷେତ୍ରରୁ ଆମର ଟୁରିଷ୍ଟ ଆସୁଛନ୍ତି, ବିଭିନ୍ନ ଆସୁଛନ୍ତି। ପୁରୀ କାର୍ଯ୍ୟକ୍ରମ କିଭଳି ସେ ଭଲ ଭାବରେ ହେବ ଏବଂ ସେ ଟାଇମ୍ ଭିତରେ ଶେଷ ହେବ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ।
ଆତ୍ମନିଯୁକ୍ତି ଓ ସ୍ୱରୋଜଗାର ମାଧ୍ୟମରେ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଋଣ ପ୍ରଦାନ ପାଇଁ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଲିଡ୍ ବ୍ୟାଙ୍କ ପକ୍ଷରୁ ସ୍ଥାନୀୟ ପୌରସଦନଠାରେ ଆୟୋଜିତ ହୋଇଛି ଦୁଇଦିନିଆ ଗ୍ରାହକ ସଂଯୋଗୀକରଣ ସମ୍ମିଳନୀ। ମୁଖ୍ୟ ଅତିଥି ରୂପେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ପ୍ରଧାନ ଦେଶର ଅର୍ଥନୈତିକ ବିକାଶ ପାଇଁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସଂକଳ୍ପବଦ୍ଧ ବୋଲି ପ୍ରକାଶ କରିବା ସହ କହିଥିଲେ ଯେ ଅକ୍ଟୋବର 14 ତାରିଖରୁ ଆଜି ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଲୋକମାନଙ୍କୁ 80 କୋଟି 68 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ପୂର୍ବରୁ ବ୍ୟାଙ୍କମାନେ କେବଳ ହୋଟେଲ ଓ ପେଟ୍ରୋଲ ପମ୍ପ ମାଲିକଙ୍କ ଭଳି ବଡ଼ ବଡ଼ ଲୋକଙ୍କୁ ଋଣ ପ୍ରଦାନ କରୁଥିଲେ। ମାତ୍ର ଜଣେ ଚା ବିକାଳି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଗରିବ ଲୋକଙ୍କ ଦୁଃଖ ହୃଦୟଙ୍ଗମ କରି ଗରିବ ଲୋକମାନଙ୍କୁ ଋଣ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଏଭଳି ଋଣ ପ୍ରଦାନ ଦ୍ୱାରା ସାହୁକାର କମିବେ। ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କ ଭଳି ବ୍ୟକ୍ତିଙ୍କୁ ବ୍ୟାଙ୍କ ଋଣ ଦିଆଗଲେ ସେମାନେ ଟଙ୍କା ଧରି ଦେଶ ଛାଡି ପଳାଇବେ, କିନ୍ତୁ ଗରିବ ଲୋକମାନେ ତାହା କରିବେ ନାହିଁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବ୍ୟାଙ୍କମାନଙ୍କର ଆଭିମୁଖ୍ୟ ଓ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଘଟିଛି। ସାଧାରଣ ଲୋକମାନେ ଋଣ ପାଇପାରୁଛନ୍ତି। ଏହା ଏକ ସାଧୁ ଉଦ୍ୟମ। କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିଛି। ଭାରତ ସରକାର ରିଜର୍ଭ ବ୍ୟାଙ୍କରୁ 70,000 କୋଟି ଟଙ୍କା ଉଠାଇ ଗୃହ ଋଣ, ଯାନବାହନ ଋଣ, ଶିକ୍ଷା ଋଣ, ବ୍ୟକ୍ତିଗତ ଋଣ, ମୁଦ୍ରା ଋଣ, ଏସ୍ଏମ୍ଇ ଋଣ, କୃଷି ଋଣ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଋଣ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଋଣ ଦେବା ପାଇଁ ପ୍ରଦାନ କରିଛନ୍ତି। ମୋବାଇଲ ଫୋନ ମାଧ୍ୟମରେ ଘରେ କିମ୍ବା ଦୋକାନରେ ବସି ବ୍ୟାଙ୍କ ସହିତ କାରବାର କରାଯାଇ ପାରିବ। ଆହୁରି ଋଣ ନେଇ ଠିକ୍ ସମୟରେ ବ୍ୟାଙ୍କକୁ ପରିଶୋଧ କରିବା ପାଇଁ ଶ୍ରୀ ପ୍ରଧାନ ଆହ୍ୱାନ ଜଣାଇଥିଲେ। କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ କହିଥିଲେ ଯେ ଏହାଦ୍ୱାରା ଦଲାଲଙ୍କ ସଂଖ୍ୟା ହ୍ରାସ ପାଇବ। ଫନି ବାତ୍ୟାରେ ଲୋକମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ବୋଲି ଉଲ୍ଲେଖ କରି ଲୋକମାନେ କିପରି ନିଜ ଗୋଡ଼ରେ ଛିଡ଼ା ହେବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ସ୍ୱରୋଜଗାର ଓ ସ୍ୱାଭିମାନ ବଢ଼ାଇବା କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତା ବୋଲି ଶ୍ରୀ ପ୍ରଧାନ କହିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ସର୍କଲର ଚିଫ୍ ଜେନେରାଲ ମ୍ୟାନେଜର ଶ୍ରୀମତୀ ପ୍ରବୀଣା କାଲ୍ଲା କହିଥିଲେ ଯେ ନିୟମ କାନୁନ ପରିସରରେ ରହି ସମସ୍ତଙ୍କୁ ସହାୟତା କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ସମସ୍ତେ ବ୍ୟାଙ୍କକୁ ଆସି ଜମା ଖାତା ଖୋଲିବା ଓ ଆବଶ୍ୟକତା ଅନୁଯାୟୀ ଋଣ ନେବା ପାଇଁ ସେ ଆହ୍ୱାନ ଜଣାଇଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ନାବାର୍ଡର regional chief general manager ଏ ଚନ୍ଦ୍ରଶେଖର କହିଥିଲେ ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାଙ୍କ ଏବେ ଆପଣମାନଙ୍କ ଦ୍ୱାର ଦେଶରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ୟୁକୋ ବ୍ୟାଙ୍କର ମିଶ୍ରଣ ହେଲେ ସଫଳତା ବୃଦ୍ଧି ପାଇବ। ଗୃହ ଋଣ ଓ କୃଷି ଋଣ ପ୍ରଦାନ କ୍ଷେତ୍ରରେ ଆମେ ପଛରେ ରହିଛୁ। ସବୁ ବ୍ୟାଙ୍କ ଏକତ୍ର ହୋଇ ଏହି ଗ୍ରାହକ ସମ୍ମିଳନୀକୁ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି ବୋଲି ସେ କହିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅନ୍ୟତମ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମଗ୍ର ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି। ସମସ୍ତେ କିଭଳି ରୋଜଗାରକ୍ଷମ ହେବେ, ଋଣ ପାଇବେ ତଥା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ବ୍ୟାଙ୍କମାନଙ୍କ ପକ୍ଷରୁ କ୍ଷୁଦ୍ର ଋଣ ପ୍ରଦାନ ଦ୍ୱାରା ଗରିବ ଓ ଖଟିଖିଆଙ୍କ ଅର୍ଥନୈତିକ ବିକାଶ ସମ୍ଭବ ହେବ। ଏ ଦିଗରେ ବ୍ୟାଙ୍କମାନଙ୍କ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି। ଲକ୍ଷ୍ୟ ସଠିକ୍ ଥିଲେ ସଫଳତା ମିଳିବା ସୁନିଶ୍ଚିତ ବୋଲି ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ କୋଲକାତାସ୍ଥିତ ୟୁକୋ ବ୍ୟାଙ୍କର କର୍ପୋରେଟ ଅଫିସର ଜେନେରାଲ ମ୍ୟାନେଜର ସରୋଜ ରଞ୍ଜନ ନାୟକ ସ୍ୱାଗତ ଭାଷଣ ଦେଇ ରାଜ୍ୟ ତଥା ଦେଶର ଅର୍ଥନୈତିକ ବିକାଶରେ ବ୍ୟାଙ୍କର ସହାୟତା ବିଷୟରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଋଣ ମଞ୍ଜୁରୀ ପତ୍ର ବଣ୍ଟନ କରାଯାଇଥିଲା। କେ ଦେବ ରାଓଙ୍କୁ ଆହ୍ଲାବାଦ ବ୍ୟାଙ୍କ ପକ୍ଷରୁ 6 ଲକ୍ଷ ଟଙ୍କାର ମୁଦ୍ରା ଋଣ ପ୍ରଦାନ କରାଯାଇଥିଲା। ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ ଶୁଭମ ଫାର୍ମାସ୍ୟୁଟିକାଲ୍ସର ତୁଷାର ସ୍ୱାଇଁଙ୍କୁ 20 ଲକ୍ଷ, ବ୍ୟାଙ୍କ ଅଫ ମହାରାଷ୍ଟ୍ର ପକ୍ଷରୁ ପ୍ରମିଳା ସେଠୀଙ୍କୁ 6 ଲକ୍ଷ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ କାନାରା ବ୍ୟାଙ୍କ ପକ୍ଷରୁ 5 ଲକ୍ଷ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ ଗୀତାଞ୍ଜଳି ଜେନାଙ୍କୁ 3 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ବଳରାମ ନାୟକଙ୍କୁ 25 ଲକ୍ଷ ଟଙ୍କାର ଟର୍ମ ଲୋନ୍ ଓ 5 ଲକ୍ଷ ଟଙ୍କାର କ୍ୟାଶ କ୍ରେଡିଟ୍, ୟୁକୋ ବ୍ୟାଙ୍କ ପକ୍ଷରୁ ଦିବ୍ୟାଙ୍ଗ ଖଗେଶ୍ୱର ସାହୁଙ୍କୁ 50,000 ଟଙ୍କା ମୁଦ୍ରା ଋଣ ଓ ହରିହର ସାହୁଙ୍କୁ 1 ଲକ୍ଷ ଟଙ୍କା ଋଣର ମଞ୍ଜୁରୀ ପତ୍ର ଅତିଥିମାନେ ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ୟୁକୋ ବ୍ୟାଙ୍କର ଜୋନାଲ ହେଡ୍ ତଥା ଜେନେରାଲ ମ୍ୟାନେଜର ଟି.ଆର୍. ଚୋକଲିଙ୍ଗମ। ଏହି ସମ୍ମିଳନୀରେ 27ଟି ବ୍ୟାଙ୍କ ପକ୍ଷରୁ ଷ୍ଟଲ ଖୋଲାଯାଇଛି। ବ୍ୟାଙ୍କ ଅଧିକାରୀମାନେ ମୁଦ୍ରା ଋଣ ଠାରୁ ଆରମ୍ଭ କରି ଲଘୁ ଓ ମଧ୍ୟମ ଉଦ୍ୟୋଗ ପାଇଁ କିପରି ଋଣ ମିଳିପାରିବ, ସେ ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରାଉଛନ୍ତି।
ପାଇଁ ଗୋଟିଏ ଋଣ ଦେବାର ଆବଶ୍ୟକତା ଅଛି। ଇଏ ତ ଆରମ୍ଭ ହେଲା ମାତ୍ର। ଆମେ ଏଇ ମାସରେ ହିଁ 80 କୋଟି ଟଙ୍କା କେବଳ ଋଣ ଦିଆଗଲା, ଆଗକୁ ବି ଆହୁରି ଦିଆଯିବ। ସହଜ ଋଣ ଦିଆଯାଉ, ଡିଜିଟାଲ ପ୍ରୋସେସ୍ ଋଣ ଦିଆଯାଉ, ଲୋକ ହଇରାଣ ନୁହନ୍ତୁ, ଏଇଟା ହିଁ ଆଭିମୁଖ୍ୟ। ଏଇଠି ଆଗ ଋଣ ପାଇଁ ଲୋକ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଥକି ଯାଉଥିଲେ, ଏବେ ବ୍ୟାଙ୍କ ଲୋକଙ୍କ ପାଖକୁ ଆସୁଛି ଋଣ ଦେବା ପାଇଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ଭକ୍ତି ଓ ନିଷ୍ଠାର ସହ ପାଳିତ ହୋଇଯାଇଛି ନାଗ ଚତୁର୍ଥୀ ବ୍ରତ। ଏହି ଅବସରରେ ନାଗଦେବତାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ମୁଖ୍ୟତଃ ତେଲୁଗୁ ସମ୍ପ୍ରଦାୟର ପୁରୁଷ ଓ ମହିଳାମାନେ ହୁଙ୍କା ପାଖରେ ନାଗଦେବତାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥିଲେ। ପୂଜାସ୍ଥଳରେ ପକାଯାଇଥିଲା ମୁରୁଜରେ ସୁନ୍ଦର ଚିତା। ବିଭିନ୍ନ ଫୁଲରେ ହୁଙ୍କାକୁ ସଜ୍ଜିତ କରାଯିବା ସଙ୍ଗେ ସଙ୍ଗେ ହୁଙ୍କା ମୂଳରେ ନାଗଦେବତାଙ୍କ ଉଦ୍ଦେଶ୍ୟରେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଭକ୍ତମାନେ ହୁଙ୍କା ମୂଳ ଓ ସାପ ଗାତରେ ସିନ୍ଦୁର ଲଗାଇବା ସହ ହଳଦୀ ଗୁଣ୍ଡ ଛିଞ୍ଚିଥିଲେ। ହୁଙ୍କା ମୂଳରେ ନଡ଼ିଆ, କଦଳୀ, ବିଭିନ୍ନ ଫଳମୂଳ, ପିଠାପଣା, କ୍ଷୀର ଓ ଅଣ୍ଡା ଆଦି ଭୋଗ ସାମଗ୍ରୀ ରଖାଯିବା ସହିତ ସାପ ଗାତରେ କ୍ଷୀର ଢଳାଯାଇଥିଲା। ହୁଙ୍କା ଭିତରକୁ ଅଣ୍ଡା ପକାଯାଇଥିଲା ଓ ନାଗଦେବତାଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା କୁକୁଡ଼ା ବଳି। ହୁଳହୁଳି ଧ୍ୱନିରେ ହୁଙ୍କା ମୂଳ ମୁଖରିତ ହୋଇଉଠିଥିଲା। ଭକ୍ତମାନେ ହୁଙ୍କା ପାଖରେ ବାଣ ଫୁଟାଇଥିଲେ। କେତେକ ସ୍ଥାନରେ ରାସ୍ତା ଉପର ଲିପାପୋଛା କରାଯାଇ ମୁରୁଜରେ ଚିତା ପକାଯାଇ ନାଗଦେବତାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବହୁ ଭକ୍ତ ଶିବ ମନ୍ଦିରକୁ ଯାଇ ଦର୍ଶନ ଓ ଭୋଗରାଗ କରିଥିଲେ।
ଆଖଣ୍ଡଳମଣି, ବାନାମ୍ବର ଓ କାମେଶ୍ୱର ମନ୍ଦିର ସମେତ ବିଭିନ୍ନ ଶିବ ମନ୍ଦିରରେ ନାଗଚତୁର୍ଥୀ ଉପଲକ୍ଷେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥିଲା। ନାଗଚତୁର୍ଥୀରେ ନାଗଦେବତାଙ୍କ ପୂଜାର୍ଚ୍ଚନା ଓ ଶିବ ଦର୍ଶନ କଲେ ବିପଦରୁ ମୁକ୍ତି ମିଳିବା ସହ ସର୍ପଦଂଶନର ଭୟ ନଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ନଭେମ୍ବର 1 ତାରିଖ ସନ୍ଧ୍ୟାରେ ସାମାଜିକ ଓ ସାଂସ୍କୃତିକ ସଂଗଠନ ନିର୍ମାଲ୍ୟ ଆନୁକୂଲ୍ୟରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ଚିତ୍ତାକର୍ଷକ ସଙ୍ଗୀତ ସମାରୋହ। ଏହି ସମାରୋହରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ନିର୍ମାଲ୍ୟ ସମ୍ମାନ ପ୍ରଦାନ କରାଯିବ ଏବଂ ଚଳଚ୍ଚିତ୍ର କଳାକାର ତଥା ଖ୍ୟାତନାମା କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିବେ। ବିଶିଷ୍ଟ ଚରିତ୍ର ଅଭିନେତା ରାଇମୋହନ ପରିଡ଼ାଙ୍କୁ ଅନୁଷ୍ଠାନ ପକ୍ଷରୁ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ କରାଯିବ। ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ସମାରୋହକୁ ଉଦ୍ଘାଟନ କରିବେ ବୋଲି ହୋଟେଲ ସାଗର ତରଙ୍ଗରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ମାଲ୍ୟର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଲିଉଡ ତାରକା ସ୍ୱରାଜ, ଭୂମିକା, ଅର୍ଦ୍ଧେନ୍ଦୁ, ଅନୁଭା, ଅନିଶା ପ୍ରମୁଖ ହେବେ ମୁଖ୍ୟ ଆକର୍ଷଣ। ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ରଭାନୁ ମହାନ୍ତି, ଦୀପ୍ତିରେଖା ପାଢ଼ୀ, ସୌରଭ ନାୟକ, ଶଶାଙ୍କ ଶେଖର, ଅନ୍ତରା ଚକ୍ରବର୍ତ୍ତୀ, ଇପ୍ସିତା ଓ ତରଙ୍ଗ ମ୍ୟୁଜିକ ଖ୍ୟାତ ସଂଗ୍ରାମ ଓ ସସ୍ମିତା ସଙ୍ଗୀତ ପରିବେଷଣ କରିବେ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟି ଅଧ୍ୟକ୍ଷ କାଳୀପ୍ରସାଦ ନନ୍ଦ, ଆୟୋଜନ କମିଟି ଅଧ୍ୟକ୍ଷ ଚକ୍ରଧର ମହାପାତ୍ର, ମୁଖ୍ୟ ଉପଦେଷ୍ଟା ଭରତ କୁମାର ନାୟକ, ଶ୍ୟାମା ପ୍ରସାଦ ମିଶ୍ର, ଶିବସୁନ୍ଦର ମିଶ୍ର, ଶ୍ୟାମପ୍ରକାଶ ସେନାପତି, ପ୍ରତାପ କୁମାର ନନ୍ଦୀ ଓ ଜଗନ୍ନାଥ ସାହୁ ଉପସ୍ଥିତ ଥିଲେ। ସମାରୋହର ସଫଳତା ପାଇଁ ଅନୁଷ୍ଠାନର ସମ୍ପାଦକ ବିଶ୍ୱନାଥ ମିଶ୍ର ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ନିର୍ମାଲ୍ୟ ସମ୍ମାନ ସମାରୋହ ପ୍ରତିବର୍ଷ ଆମେ ଗୋଟେ ଆୟୋଜନ କରୁ, ଓଡ଼ିଆ ମ୍ୟୁଜିକାଲ ନାଇଟ୍, ଏବଂ ସମସ୍ତ ନିଜ ନିଜ ଫିଲ୍ଡରେ ଦକ୍ଷତା ଲୋକମାନଙ୍କୁ ଆମେ ସମ୍ମାନିତ କରୁ। ତା ସହିତ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଟେଲିସିରିଏଲ ଜଗତ ଏବଂ ଓଡ଼ିଆ ଯାତ୍ରା ଜଗତ, ଯେଉଁଠି କଳାକାରମାନେ ନୃତ୍ୟ, ସଙ୍ଗୀତ, ସାହିତ୍ୟରେ ତାଙ୍କର ପ୍ରତିଭା ଦେଖେଇଛନ୍ତି, ସେଇଭଳି ସବୁ ବଡ଼ ବଡ଼ ପ୍ରତିଭାମାନଙ୍କୁ ପୁରୀକି ଡାକି ଆଣୁ। ସମସ୍ତଙ୍କୁ ଗୋଟେ ମଞ୍ଚରେ ଏକ କରି ଆମେ ସେଇ ଓଡ଼ିଆ ସଙ୍ଗୀତର ଚଳଚ୍ଚିତ୍ରକୁ ସ୍ମୃତିକୁ ସୁମଧୁର କରୁ, ଯେଉଁ ଚଳଚ୍ଚିତ୍ର ସ୍ମୃତି ହଜିଯାଉଛି। ତ ଗୋଟେ ଓଡ଼ିଆ ପଣିଆ, ଓଡ଼ିଆ ଗିରି, ଓଡ଼ିଆ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଏକାଠି କରିବାର ଗୋଟେ ଛୋଟିଆ ପ୍ରୟାସ କରିଛି ନିର୍ମାଲ୍ୟ। ବର୍ଷ ଯାକ ଏକ ସାମାଜିକ ଅନୁଷ୍ଠାନ ସାମାଜିକ କାର୍ଯ୍ୟରେ ଲିପ୍ତ ରହେ ଏବଂ ବର୍ଷକୁ ଥରେ ଏକ ନିଆରା କାର୍ଯ୍ୟକ୍ରମ ନେଇକି ଆସେ, ଯାହାକୁ ଆମେ ନାଁ ଦେଇଛୁ ନିର୍ମାଲ୍ୟ ସମ୍ମାନ ସମାରୋହ। ଏହି ସମାରୋହରେ ଓଡ଼ିଶାରୁ ପ୍ରାୟ ଚର୍ଚ୍ଚିତ ଚେହେରା, ଫିଲ୍ମରୁ, ଟିଭିରୁ, ଯାତ୍ରାରୁ, ସଙ୍ଗୀତରୁ ସମସ୍ତ ଚର୍ଚ୍ଚିତ ଚେହେରା, ଟିଭିର ଚର୍ଚ୍ଚିତ ଚେହେରା, ଫିଲ୍ମର ଚର୍ଚ୍ଚିତ ଚେହେରା ମାନେ ଏକାଠି ହେବେ। ସମସ୍ତଙ୍କୁ ଆୱାର୍ଡ଼ ଦିଆଯିବ, ସମସ୍ତଙ୍କର ପ୍ରତିଭା ଏହି ମଞ୍ଚରେ ଦେଖେଇବେ। ତେଣୁ ପୁରୀରେ ଏକ ସମସ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆମେ ଏକାଠି କରିବାର ଚେଷ୍ଟା କରିଛୁ, ଯାହାର କୋ ସ୍ପନ୍ସର ତରଙ୍ଗ ମ୍ୟୁଜିକ୍ ଅଛି ଏବଂ ଯାହାକୁ ନିର୍ମାଲ୍ୟ ଆୟୋଜନ କରୁଛି। ନଭେମ୍ବର 1 ତାରିଖ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Rotary club Shri Jagannath Dham ପକ୍ଷରୁ ନରେନ୍ଦ୍ର କୋଣସ୍ଥିତ ଉତ୍କଳ ବାଳାଶ୍ରମରେ ଦୀପାବଳି ଉତ୍ସବ ପାଳନ କରାଯାଇଥିଲା। ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଅଭିନେତା ପାର୍ଥସାରଥୀ ରାୟ, ଅଭିନେତ୍ରୀ ବିଦୁସ୍ମିତା ମହାନ୍ତି ଓ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ଯୋଗଦେଇ ଅନ୍ତେବାସୀମାନଙ୍କୁ ଉତ୍ସାହିତ କରିଥିଲେ। ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି ପ୍ରଦୀପ ନାୟକ, ସମ୍ପାଦକ ସରୋଜକାନ୍ତି ଦେ, ଇନରହୁଇଲ କ୍ଲବ ସଭାପତି ଝରଣା ନାୟକ, ରୋଟ୍ରାକ୍ଟ କ୍ଲବ ସଭାପତି ନନ୍ଦ କିଶୋର ଓ କ୍ଲବର ଅନ୍ୟ ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସଙ୍ଗୀତ ବିଚିତ୍ରା, ନୃତ୍ୟ ରୂପକ ପେଟେଣ୍ଟ ମେଡିସିନ ଓ ବିଭିନ୍ନ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ତେବାସୀଙ୍କ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଥିଲେ।
ଯେ ଏଠି ଓଷା ଆସିଲେ ରଜ ଭାରି ମଉଜ, କାର୍ତ୍ତିକେ ଡଙ୍ଗା ଭସା।
ମଧୁସୁରରେ ଆମରି ଘରେ ମାର ମାଣ ବସା, ନୂଆଖାଇରେ ବାନ୍ଧଇ ନନି ଗୁରେଇ ଫୁଲ ଖୋସା।
ଯାତରା ବୁଢ଼ୀ ଠାକୁରାଣୀର ଦେଖରେ ଦେଖ କେଡ଼େ ସୁନ୍ଦର।
ଓ ବିମାନରେ ରାଧାକୃଷ୍ଣ, ରଥେ କାଳିଆ।
ଉତ୍କଳ ବିଶ୍ୱବିଦ୍ୟାଳୟର ଆନ୍ତଃ ମହାବିଦ୍ୟାଳୟ ଭାରୋତ୍ତୋଳନ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସ୍ଥାନୀୟ ସୁରଜମଲ୍ଲ ସାହା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ 16ଟି ମହାବିଦ୍ୟାଳୟର 32 ଜଣ ପୁରୁଷ ଓ 20 ଜଣ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ଦାସ। ବିଚାରକ ରୂପେ ଯୋଗଦାନ କରିଥିଲେ ହରେକୃଷ୍ଣ ସିଂହାରୀ ଓ ନାରାୟଣ ଗୋଛିକାର। ଭାରୋତ୍ତୋଳନ ପ୍ରତିଯୋଗିତାର ମହିଳା ବିଭାଗରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟ ଚମ୍ପିଆନ ହୋଇଥିବା ବେଳେ ଦୟାବିହାର ଡିଗ୍ରୀ କଲେଜ ରନର୍ସ ଅପ୍ ହୋଇଥିଲା ଓ ପୁରୁଷ ବିଭାଗରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟ ଚମ୍ପିଆନ ହୋଇଥିବା ବେଳେ ଜିଏମ୍ ଆଇନ ମହାବିଦ୍ୟାଳୟ ରନର୍ସ ଅପ୍ ହୋଇଥିଲା। ସେହିପରି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟ ଦଳଗତ ଚମ୍ପିଆନ ହୋଇଥିବା ବେଳେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ରନର୍ସ ଅପ୍ ହୋଇଥିଲା। ଏହି ପ୍ରତିଯୋଗିତାର ଉଦଯାପନ ଉତ୍ସବରେ କୁସ୍ତିବିତ୍ ଭଗବାନ ସୁଆର ସମ୍ମାନିତ ଅତିଥି ରୂପେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ବିଶିଷ୍ଟ କ୍ରୀଡ଼ାବିତ୍ ହରେକୃଷ୍ଣ ସିଂହାରୀ, ନାରାୟଣ ଗୋଛିକାର, ଅନନ୍ତ ନାରାୟଣ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଲିଟିଲ ସାହୁ, କୃଷ୍ଣଚନ୍ଦ୍ର ଦାସ, ପ୍ରତାପ ପ୍ରଧାନ, ସରୋଜ ହାଁସା ଓ ରାମକୃଷ୍ଣ ପ୍ରତିହାରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ଶ୍ରୀ ସୁଆର ଓ ଅଧ୍ୟକ୍ଷାଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଭାରୋତ୍ତୋଳନ ପ୍ରତିଯୋଗିତାର ପୁରୁଷ ବିଭାଗର 55 କେଜି ବର୍ଗରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟର ବିଭୂତିଭୂଷଣ ସାହୁ, 61 କେଜି ବର୍ଗରେ କେଶବ ବେହେରା, 67 କେଜି ବର୍ଗରେ ପିଜି କାଉନସିଲର ବିଜୟ କୁମାର ମୁର୍ମୁ, 73 କେଜି ବର୍ଗରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟର ଚନ୍ଦନ ସେନାପତି, 81 କେଜି ବର୍ଗରେ ଜିଏମ୍ ଆଇନ ମହାବିଦ୍ୟାଳୟର ପ୍ରକାଶ କୁମାର ପତି, 89 କେଜି ବର୍ଗରେ ଜିଡିଡି କଲେଜର ଅଭିଷେକ ପଣ୍ଡା, 109 କେଜି ବର୍ଗରେ ଜିଏମ୍ ଆଇନ ମହାବିଦ୍ୟାଳୟର ବିକ୍ରମ ପ୍ରସାଦ ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ମହିଳା ବିଭାଗର 45 କେଜି ବର୍ଗରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟର ସସ୍ମିତା ପ୍ରଧାନ, 49 କେଜି ବର୍ଗରେ ସୁପ୍ରିୟା ମହାପାତ୍ର, 55 କେଜି ବର୍ଗରେ ଆଲୋକ ରଶ୍ମି ଗୁରୁ, 59 କେଜି ବର୍ଗରେ ନୟାପଲ୍ଲୀ ମହାବିଦ୍ୟାଳୟର ବୀଣା ସୋରେନ, 64 କେଜି ବର୍ଗରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟର ସୋନାଲିନ ପ୍ରଧାନ, 71 କେଜି ବର୍ଗରେ ଦୟାବିହାର ମହାବିଦ୍ୟାଳୟର ନୟନ ବେହେରା, 81 କେଜି ବର୍ଗରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟର ମୀନାକ୍ଷୀ ସାହୁ ଯଥାକ୍ରମେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର 50ରୁ 55 କେଜି ବର୍ଗରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟର ଜ୍ଞାନରଞ୍ଜନ ବଳିୟାର ସିଂ, 55ରୁ 60 କେଜି ବର୍ଗରେ ପୂର୍ଣ୍ଣଚନ୍ଦ୍ର ଦାସ, 60ରୁ 65 କେଜି ବର୍ଗରେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜୀବ କୁମାର ସାହୁ, 65ରୁ 70 କେଜି ବର୍ଗରେ ସୁରଜମଲ୍ଲ ସାହା ମହାବିଦ୍ୟାଳୟର କ୍ରିଷ୍ଣା ପ୍ରଧାନ ଓ 70ରୁ 75 କେଜି ବର୍ଗରେ ଜିଏମ୍ ଆଇନ ମହାବିଦ୍ୟାଳୟର ଦିବ୍ୟା ସୁଭାଶିଷ ଛିନରା ଯଥାକ୍ରମେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ମଧ୍ୟାହ୍ନରେ ସ୍ୱଳ୍ପ ସମୟ ପାଇଁ ସାମାନ୍ୟ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ।
ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।